କୌଣସି ବ୍ୟକ୍ତି ଯେତେ ହିଁ ଚେଷ୍ଟା କରୁନା କାହିଁକି କି ଦିଗ ନିର୍ଣ୍ଣାୟକ ଯନ୍ତ୍ରର କଣ୍ଟାକୁ ବୃହସ୍ପତି ଅଥବା ଶୁକ୍ର ଗ୍ରହ ଆଡ଼କୁ ମୋଡ଼ିବ, କିନ୍ତୁ ଏହା ନିତାନ୍ତ ଅସମ୍ଭବ କାର୍ଯ୍ୟ ଅଟେ। ଏଥିପାଇଁ ଆବଶ୍ୟକ ଅଟେ କି ପିତାଙ୍କୁ ନିଜ ପୁତ୍ରଙ୍କୁ ତାଙ୍କ ଇଚ୍ଛା ଅନୁସାରେ ଚଳାଇବା ପାଇଁ ଚେଷ୍ଟା ସେତେବେଳେ କରିବା ଦରକାର, ଯେତେବେଳେ ତା'ର ବିଧିବତ ପରୀକ୍ଷା ନିଆଯାଇ ସାରିଥିବ କି ସେହି କାର୍ଯ୍ୟର ସେ ଯୋଗ୍ୟ ଅଟେ ଆଉ ସେଥିରେ ତା'ର ରୁଚି ମଧ୍ୟ ରହିଛି। ଯଦି ଟାଙ୍ଗା ଅଥବା ମାଲଗାଡ଼ି ଟାଣୁଥିବା ଘୋଡ଼ାକୁ ଘୋଡ଼ା ଦୌଡ଼ରେ ସମ୍ମିଳିତ କରିଦିଆଯାଏ, ତ ତାହା ନିଜର ପରିହାସ ଉଡ଼ାଇଲା ପରି କଥା ହେବ। କିନ୍ତୁ ଏ ପ୍ରକାରର ବେକାର କଥାଠାରୁ ମଧ୍ୟ ଅଧିକ ହାସ୍ୟାସ୍ପଦ କଥା ଆମ ନିଜ ମସ୍ତିଷ୍କର ବିଚାର ଅଟେ। ଅଧିକାଂଶ ଲୋକ ବିଚାର କରନ୍ତି କି ଡାକ୍ତର, ଇଞ୍ଜିନିୟର, ଓକିଲ ଆଉ ପ୍ରଫେସର ହେବା ହିଁ ଜୀବନର ଲକ୍ଷ୍ୟ ହେବା ଦରକାର। ସେମାନେ ଭାବନ୍ତି କି ଏଇ ଧନ୍ଦାରେ ନାଁ ଆଉ ପଇସା ଅର୍ଜନ କରାଯାଇପାରେ। ତାଙ୍କୁ ଅନ୍ୟ ଧନ୍ଦା ଦେଖା ହିଁ ଯାଏ ନାହିଁ। କୌଣସି ଦେଶର 80% ସ୍ନାତକ ଯୁବକ ଯଦି ଆଇନର ଶିକ୍ଷା ପ୍ରାପ୍ତ କରିବା ପାଇଁ କଲେଜରେ ଭର୍ତ୍ତି ହୁଅନ୍ତି, ତାହେଲେ ଏହାଠାରୁ କୌଣସି ପରିହାସଠାରୁ କମ୍ ନୁହେଁ। ଏହା ବଡ଼ ହାସ୍ୟାସ୍ପଦ କଥା। ଏହିପରି ଭାବରେ କେତେକ ଯୁବକ ଅଯୋଗ୍ୟ ଡାକ୍ତର ଆଉ ଓକିଲ ହୁଅନ୍ତି। ସବୁ ଦେଶରେ ଏଭଳି ଅସଫଳ ଯୁବକଙ୍କର ସଂଖ୍ୟା କିଛି କମ୍ ନୁହେଁ, ଯିଏକି ଭୟଙ୍କର ରୂପରେ ନିରାଶ ଅଟନ୍ତି। ଧନ୍ଦା ନ ଚାଲିବାରୁ ବେକାର ହେଉଛନ୍ତି, ଜୀବନକୁ ନଷ୍ଟ କରୁଛନ୍ତି, ଦିନକୁ ଦିନ ନିର୍ଦ୍ଧନ ହେଉଛନ୍ତି, ଭିକ ମାଗିକରି ମଧ୍ୟ ଭୋକରେ ମରୁଛନ୍ତି। ତାଙ୍କ ପାଖରୁ ସାହସ ସମାପ୍ତ ହୋଇଆସୁଛି। ସେ ଭୀଷଣ ଭାବରେ ଛଟପଟ ହେଉଛନ୍ତି, ଅନେକ କଷ୍ଟକୁ ଭୋଗିବା ପାଇଁ ବାଧ୍ୟ ହେଉଛନ୍ତି ଆଉ ପ୍ରତିକ୍ଷଣ ଈଶ୍ୱରଙ୍କ ପାଖରେ ନିଜ ଜୀବନର ଅନ୍ତ ପାଇଁ ପ୍ରାର୍ଥନା କରୁଛନ୍ତି। ଏସବୁର କାରଣ କ'ଣ? କାରଣ ଏଇଆ କି ଯେଉଁ କାର୍ଯ୍ୟ ସେ କରିବାକୁ ଯାଉଛନ୍ତି, ସେଥିରେ ତାଙ୍କର ଜ୍ଞାନ ହିଁ ନାହିଁ। ସେମାନେ ବାସ୍ତବିକ ନିଜର ପ୍ରକୃତ କାର୍ଯ୍ୟକୁ ଜାଣନ୍ତି ହିଁ ନାହିଁ। ତାଙ୍କର ଲକ୍ଷ୍ୟ ତ କେବଳ ଚାକିରି କରିବା ଅଟେ।